ଜୟ ଜଗନ୍ନାଥ ପିଲାମାନେ। ଚଳିତ ବର୍ଷ 1,29,000 ପାଖାପାଖି ଫର୍ମ ପଡ଼ିଥିଲା। ତା ଭିତରୁ 1,22,000 ପିଲା ପେମେଣ୍ଟ କରିକି ଆପ୍ଲିକେସନ୍ ସବମିଟ୍ କରିଛନ୍ତି। ଯାହା ବି ହେଉ, ତୁମର ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ଆସିଯାଇଛି ଏବଂ ସମସ୍ତଙ୍କୁ ଗୋଟେ ଖୁସିର ଖବର କହି ରଖୁଛି କି ଚଳିତ ବର୍ଷ OCS Bai Ranjan ଆପ୍ରେ ବହୁତ ସାରା ପିଲା ବିଏଡ଼୍ର କୋଚିଂ ନେଇଛନ୍ତି, ଯେଉଁଟାକି ଶସ୍ତା, ସୁନ୍ଦର, ମଜବୁତ, ଯେଉଁଟାକି ମାତ୍ର 49 ରୁପିଜ୍ରେ। ଅନ୍ୟ କୌଣସି ପ୍ଲାଟଫର୍ମରେ ଦିଆଯାଇ ନଥିଲା ଏତେ ଶସ୍ତାରେ, ଯେଉଁଟାକି 5,000, 10,000, 2,000, 2,500, 3,000 କରନ୍ତି, ପିଲା କୋଚିଂ ନେଇପାରନ୍ତିନି। ତ ସେଇଥିପାଇଁ ଏଥର ଆମର ଯେଉଁ ସୁବିଧା କରାଗଲା, ବହୁତ ସାରା ପିଲା ଏଥର କୋଚିଂରେ ଜଏନ୍ ହେଇଛନ୍ତି, ପଢ଼ାପଢ଼ି କରିକି ଏକ୍ଜାମକୁ ଯାଉଛନ୍ତି। ଅଲ୍ the best ସମସ୍ତଙ୍କର, ଏକ୍ଜାମିନେସନ୍ ଯେମିତି ଭଲ ହେଉ। ଏବଂ ସମସ୍ତେ ଟିକେ ଯେତିକି ବି ସମୟ ରହୁଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆନ୍ସର୍କୁ ସବୁ ଟିକେ ଦେଖିଦେଇକି ଯାଅ ଆଉ ଯାହା ସବୁ ପଢ଼ା ହେଇଛି ତାକୁ ଟିକେ ଟିକେ ଓଭରଲୁକ୍ କରିଦେଇକି ଯାଆନ୍ତୁ। ବର୍ତ୍ତମାନ ଆମେ ଦେଖିବା ଏକ୍ଜାମକୁ ଯିବା ବେଳେ କ'ଣ କ'ଣ ସବୁ ନେଇକି ଯିବେ। କିଏ କ୍ୱେଶ୍ଚନ୍ କରୁଛି, ସାର୍ ଡ୍ରେସ୍ କ'ଣ ପିନ୍ଧିକି ଯିବୁ ଆଉ କ'ଣ କ'ଣ ସବୁ ସାଥିରେ ନେଇକି ଯିବୁ, ମୋବାଇଲ ନେଇପାରିବୁ କି, କାଲକୁଲେଟର ନେଇପାରିବୁ କି, ବ୍ୟାଗ୍ ନେଇପାରିବୁ କି, ରାଇଟିଂ ପ୍ୟାଡ଼୍ ନେଇପାରିବୁ କି, ପେନ୍ ନେଇପାରିବୁ କି, ଏମିତି ବହୁତ ପ୍ରକାର କ୍ୱେଶ୍ଚନ୍ ବହୁତ ପିଲାଙ୍କ ରହୁଛି। ଫଟୋ ନେବୁ କି ନାହିଁ, ସବୁଗୁଡ଼ାକ ତୁମକୁ ହେଉଛି ମୁଁ ଏଠି କହିଦେଉଛି। ସେଗୁଡ଼ାକ ସବୁ ଜିନିଷ ନେଇକି ପଳେଇଯିବ, ଠିକ୍ ଅଛି।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ଦେଖ, ତୁମର ହେଉଛି ବିଏଡ଼୍ ହେଉ କି BHD ହେଉ, ତୁମର ଏମିତି ମେନସନ୍ ଥିବ, State Selection Board, Department of Higher Education, Government of Odisha, Bhubaneswar 09, hall ticket or admit card, B.Ed or BHD admission 2000 admission test 2025, stream ତୁମର ଯାହା ଥିବ ଏଠି ମେନସନ୍ ହେଇଥିବ, ଆର୍ଟ୍ସ, ସାଇନ୍ସ ଅର୍ ହିନ୍ଦୀ, ଠିକ୍ ଅଛି। ଏଇଟା ବିଏଚ୍ଡ଼ିର ଆଡ଼ମିଟ୍ କାର୍ଡ଼ଟା। ବିଏଡ଼୍ ପାଇଁ ବି ସେମିତି, ତୁମର କେବଳ ଏଠି ବିଏଡ଼୍ ଲେଖା ହେଇଥିବ, ଏଠି ତୁମର ଆର୍ଟ୍ସ ଅର୍ ସାଇନ୍ସ ଲେଖା ହେଇଥିବ। ରୋଲ୍ ନମ୍ବର ତୁମର ମିଳିଥିବ ଯାହା, application number, candidate name, candidate father name, gender, date of birth, ଏଗୁଡ଼ାକ ଏଠି ସବୁ ରହିଥିବ। ଯାହା ଦେଇଥିଲା ଆପ୍ଲିକେସନ୍ରେ ସେୟା ରହିଥିବ। ଫଟୋ ଏଠି ଲାଗିଥିବ। ସେଇ ଯେଉଁ ପାସପୋର୍ଟ ସାଇଜ୍, ଠିକ୍ ଅଛି, ଯେଉଁଟା ଆପ୍ଲିକେସନ୍ରେ ଦେଇଥିଲେ, ଏଇ ଯେଉଁ ଫଟୋଟା ଏଠି ଆଉ ଗୋଟେ ଫିକ୍ସ କରିବେ। ଫିକ୍ସ କରିକି କ୍ରସ୍ରେ ସାଇନ୍ ମାରିଦେବେ। କ୍ରସ୍ ସାଇନ୍ ମାନେ ଏମିତି ଏମିତି ସାଇନ୍ ମାରିଦେବେ, ଠିକ୍ ଅଛି, ଗଲା। ତାପରେ ଟେଷ୍ଟ ଡିଟେଲ୍ସଟା, ତୁମର ଏକ୍ଜାମ୍ ଡେଟ୍ କେବେ ଅଛି, ତାପରେ ରିପୋର୍ଟିଂ ଅର୍ ଏଣ୍ଟ୍ରି ଟାଇମ୍। ସବୁଠି ରିପୋର୍ଟିଂ ଟାଇମ୍ଟା ଇମ୍ପୋର୍ଟାଣ୍ଟ, କାହିଁକିନା ତା ପୂର୍ବରୁ ତୁମେ ଯାଇକି ରିପୋର୍ଟିଂ କରିବ, ନହେଲେ ନାହିଁ ତୁମକୁ ହଇରାଣ ହେବାକୁ ପଡ଼ିବ, ଠିକ୍ ଅଛି। ଯାହାର ଯେମିତି, ଯାହାର ଫାର୍ଷ୍ଟ ସିଟିଂ ଅଛି, କାହାର ସେକେଣ୍ଡ ସିଟିଂ ଅଛି, ସେ ଅନୁସାରେ ରିପୋର୍ଟିଂ ଟାଇମ୍ଟା ମେନସନ୍ କରାହେଇଥିବ, ସେଟାକୁ ଦେଖିବ। ତାପରେ ତୁମର ଗେଟ୍ କ୍ଲୋଜିଂ ଟାଇମ୍ଟା ତୁମର ଦେଖାହେଇଛି, ଦିଆହେଇଛି। ଏହା ପୂର୍ବରୁ ଏଇ ଯେଉଁ ଟାଇମ୍, ରିପୋର୍ଟିଂ ଟାଇମ୍ 12:30ରୁ 1:30, ଠିକ୍ ଅଛି। ତାରି ଭିତରେ ତୁମେ ଯାଇକି ହେଉଛି ରିପୋର୍ଟିଂ କରିକି ପହଞ୍ଚିଯିବ ଶୀଘ୍ର, ନହେଲେ ନାହିଁ ତୁମର କ'ଣ ଛାଡ଼ିବେନି ଆଉ। 1:30, ଗୋଟେ ମିନିଟ୍ ବି ଯଦି ଗୋଟେ ସେକେଣ୍ଡ ବି ଅଧିକା ହେଲା, ଛାଡ଼ିବେନି। କାହିଁକିନା ବିଏଡ଼୍ରେ ଜାଣିଛ ବହୁତ କମ୍ପିଟିସନ୍, ବିଏଚ୍ଡ଼ିରେ ବି ବହୁତ କମ୍ପିଟିସନ୍। ଯିଏ ଗଲା ଗଲା, ଯିଏ ନଗଲା ନାହିଁ, ଠିକ୍ ଅଛି, ଗଲା। ୟୁପିଏସ୍ସିରେ ତ ଜାଣିଥିବ, ଗୋଟେ ସେକେଣ୍ଡ ହେଲା ବେଳକୁ ବି ଛାଡ଼ୁନାହାନ୍ତି, ଠିକ୍ ଅଛି। ତ ସେମିତିଆ ଷ୍ଟେଟ୍ ବିଏଡ଼୍ରେ ବି ସେମିତି ଗୋଟେ ମିନିଟ୍ ହେଲେ ବି ତୁମର ଛାଡ଼ିବେନି ଅଧିକା। ତାପରେ ଟେଷ୍ଟ ଟାଇମିଂ ତୁମର କେତେଟାରୁ କେତେଟା ଅଛି ମେନସନ୍ ହେଇଥିବ। ଏକ୍ଜାମିନେସନ୍ ସେଣ୍ଟର କେଉଁଠି ଅଛି ମେନସନ୍ ହେଇଥିବ, ଠିକ୍ ଅଛି। ତାପରେ ସିଗ୍ନେଚର୍ ତୁମର ଏଇଟା ଅପଲୋଡ଼ ହେଇଥିବ ଯାହା ସେଇଟା ଥିବ। Full signature of the candidate in front of invigilator। ଏଇଟା କ'ଣ କରିବେ? ଇନଭିଜିଲେଟରଙ୍କ ସାମ୍ନାରେ ତୁମେ ଏଠି ସିଗ୍ନେଚର୍ ମାରିବ, ଠିକ୍ ଅଛି। ତାପରେ full name of the invigilator। Invigilator ତାଙ୍କର କ'ଣ କରିବେ ନା ତାଙ୍କର ସିଗ୍ନେଚର୍ଟା ଏଇଠି ମାରିବେ, ଗଲା। ଏବେ ଦେଖିବା ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ସ, କ'ଣ କ'ଣ ସବୁ ନେଇକି ଯିବେ, କ'ଣ ନାହିଁ। ଦେଖ, please bring the hall ticket or admit card along with photo identity proof in original and its photocopy, ଠିକ୍ ଅଛି। ତୁମେ କ'ଣ କରିବ ନା ଆଡ଼ମିଟ୍ କାର୍ଡ଼ ନେବ, ଯେଉଁଟା ହଲ୍ ଟିକେଟ୍ଟା, ଏଇ ଯେଉଁଟା ଏଇଟା ପ୍ରିଣ୍ଟ କରିକି ନେବ, ଆଉ ତୁମର ଫଟୋ ଆଇଡେଣ୍ଟିଟି କାର୍ଡ଼, ଯେମିତିକି ଆଧାର ହଉ, ପାନ୍ ହଉ, ଯାହା ବି, ତାର ହେଉଛି ଅରିଜିନାଲ୍ ନେବ, ତାର ଫଟୋ କପି ନେବ, ଠିକ୍ ଅଛି। ତାପରେ the candidates are required to bring black ball point pen। Black ball point pen ନେବ, ଠିକ୍ ଅଛି। 3 ଟଙ୍କିଆ 4 ଟଙ୍କିଆ ପେନ୍ ନେବନି, ଟିକେ ଭଲ ଷ୍ଟାଣ୍ଡାର୍ଡ଼ର ପେନ୍ଟା ନେବ, ଯେଉଁଥିରେ କି ତୁମର କ'ଣ ଇଙ୍କ ଫ୍ଲୋଟା ଭଲ ହେଉଥିବ, କାହିଁକିନା ତୁମେ ହେଉଛି କ'ଣ ଡାର୍କେନ୍ କରିବା ପାଇଁ ସୁବିଧା ହେବ, ଠିକ୍ ଅଛି। ଆଉ ବ୍ଲାକ୍ ବଲ୍ ପଏଣ୍ଟ ପେନ୍ଟା ନେବ, ବେଷ୍ଟ ହେବ, ଠିକ୍ ଅଛି। ତାପରେ transparent water bottle with him or her, ଠିକ୍ ଅଛି। ଗୋଟେ ପାଣି ବୋଟଲ ନେଇଯିବ, ଯେଉଁଟା ଏପଟ ସେପଟ ଦେଖାଯାଉଥିବ, ଟ୍ରାନ୍ସପାରେଣ୍ଟ ମାନେ ଏପଟୁ ସେପଟ ଦେଖିହେଉଥିବ ଯେମିତି। ତାପରେ they are not allowed to bring any other article to the examination hall, ଠିକ୍ ଅଛି। ଏଇ ଯେଉଁ ଜିନିଷ ବ୍ୟତୀତ ଅନ୍ୟ କିଛି ତୁମେ ନେଇକି ଯିବ ନାହିଁ ଏକ୍ଜାମ୍ ହଲ୍କୁ, ଗଲା। ତାପରେ please hand over this admit card or hall ticket along with photocopy of photo identity proof duly stapled together to the invigilator in the examination hall. Examination ଯେତେବେଳେ ଓଭର ହେବ, ତୁମେ କ'ଣ କରିବ ନା ହଲ୍ ଟିକେଟ୍ ଯେଉଁଟା ରହିଲା ଆଉ ତୁମର ଆଧାର କି ପାନ୍ ଯାହା ବି ତାର ଜେରକ୍ସ ନେଇଥିବ, ସେଟାକୁ ହେଉଛି ଷ୍ଟାପଲର କରିକି ସେଟା ହେଉଛି ସେମାନେ ନେଇଯିବେ, ଠିକ୍ ଅଛି। ତାପରେ check the hall ticket or admit card carefully. If any discrepancy is found, Bring to the notice of SSB immediately. ଯାହା ଆଡ଼ମିଟ୍ କାର୍ଡ଼ରେ କିଛି ଭୁଲ ଭଟକା ରହିଛି, ଏସ୍ଏସ୍ବିକୁ ଇମିଡ଼ିଏଟଲି ଜଣାଇଦେବ, ଠିକ୍ ଅଛି। ଗଲା। The candidate is responsible to safe custody of hall ticket or admit card, and in the event of any other person using the hall ticket or admit card, the candidate will be prosecuted along with the impersonator. ଠିକ୍ ଅଛି। ଦେଖ, ତୁମେ କ'ଣ କରିବ? ଏକ୍ଜାମିନେସନ୍ ହଲ୍ରେ ନିଜେ ଯେଉଁ ଆଡ଼ମିଟ୍ କାର୍ଡ଼ଟା ନେଇକି ଯାଉଛ, ସେଟା ନିଜେ ସେଫଲି ରଖିବ, ଠିକ୍ ଅଛି। କାହିଁକିନା ତୁମ ଆଡ଼ମିଟ୍ କାର୍ଡ଼ ନେଇକି ଯଦି ଆଉ କିଏ ୟୁଜ୍ କରିଦେଲା, ଠିକ୍ ଅଛି, ତାହେଲେ ତୁମକୁ ହେଉଛି କ'ଣ ହେବ ନା ହେଉଛି ପ୍ରୋବ୍ଲେମ୍ ହେବ, ଠିକ୍ ଅଛି। ଯଦି କିଏ କାହା ନମ୍ବର, କାହିଁକିନା ପିଲା ଅଛନ୍ତି, କ'ଣ ହେଉଛି ନା ଆଜିକାଲି ତୁମ ଆଡ଼ମିଟ୍ କାର୍ଡ଼ ନେଇକି ତୁମେ ଜାଣିନଥିବ, ଆଉ କିଏ ଯାଇକି ଏକ୍ଜାମ୍ ଦେଇଦେଉଛି, କିମ୍ବା ତୁମେ ତୁମ ସାଙ୍ଗସାଥିକି ଦେଇଦେଲ, ତୁ ଏକ୍ଜାମ୍ ଦେଇଦେ ମୋର, ମୁଁ ତୋର ଦେଇଦେଉଛି, ଏମିତି ସବୁ ଯେଉଁ ହୁଏ, ସେଗୁଡ଼ା କେସ୍ରେ କ'ଣ ହେବ ନା ପ୍ରୋବ୍ଲେମ୍ ହେବ, ଠିକ୍ ଅଛି। ତ ସେ ଅନୁସାରେ ଆଡ଼ମିଟ୍ କାର୍ଡ଼ଟା ନିଜେ ହଲ୍ ଭିତରେ ନିଜ ସେଫ୍ଟିରେ ନିଜେ ରଖିବ, ଠିକ୍ ଅଛି। ତାପରେ the candidate is not allowed to enter examination hall or room after the commencement of the examination. ଠିକ୍ ଅଛି। ଏକ୍ଜାମିନେସନ୍ ତୁମର ଷ୍ଟାର୍ଟ ହେଲା ପରେ ତୁମକୁ ଛଡ଼ାଯିବ ନାହିଁ। ତ ସେ ଅନୁସାରେ ରିପୋର୍ଟିଂ ଟାଇମ୍ ଯେଉଁ ଦେଇଛି, ସେଇଟାରେ ଯାଇ ପହଞ୍ଚିଯିବ, ଗେଟ୍ କ୍ଲୋଜିଂ ଟାଇମ୍ ଭିତରେ ଏଣ୍ଟ୍ରି କରିଯିବ, ଠିକ୍ ଅଛି। ତ candidate is not allowed to appear at a center other than the allotted one. ଠିକ୍ ଅଛି। ତୁମର ଯେଉଁ ବି ସେଣ୍ଟର ଆଲଟ୍ କରାହେଇଛି, ସେ ସେଣ୍ଟର ଏକ୍ଜାମ୍ ଦେବ, ଅନ୍ୟ କୌଣସି ଏକ୍ଜାମ୍ ଦେଇପାରିବ ନାହିଁ, ଠିକ୍ ଅଛି। The candidate is required to go through the instruction to the candidate given in the test booklet and OMR answer sheet. ଠିକ୍ ଅଛି। କ୍ୟାଣ୍ଡିଡେଟ୍ ମାନଙ୍କୁ କ'ଣ କୁହାଯାଇଛି? ଯାହା ତୁମର ଇନଫର୍ମେସନ୍ ଦିଆହେଇଛି, ସେଇଟାକୁ ତୁମେ ଫଲୋ କରିବ ଟେଷ୍ଟ ବୁକଲେଟ୍ରେ। ଟେଷ୍ଟ ବୁକଲେଟ୍ ମାନେ ପିଲାମାନେ ଜାଣି ରଖ, କ୍ୱେଶ୍ଚନ୍ ପେପର୍, ଆଉ OMR seat ମାନେ ତୁମର ଆନ୍ସର୍ ସିଟ୍, ଯେଉଁଟା କ'ଣ ନା ଏଟା ତୁମର ଯେଉଁଥିରେ ତୁମେ ଡାର୍କେନ୍ କରିବ ବା ମୁଣ୍ଡୁଳା ମାରିବ ବୋଲି କଞ୍ଚା ଓଡ଼ିଆରେ ବୁଝି ରଖ। The candidates candidature to the examination is purely provisional. The candidature is liable for rejection in event of any inadequacy or deficiency found at any stage and is subject to the fulfillment of terms and conditions laid down in the common prospectus. ଠିକ୍ ଅଛି। ତାହେଲେ ତୁମେ କ'ଣ କରିବ ନା ତୁମର ଏଇ ଯେଉଁ ଆଡ଼ମିଟ୍ କାର୍ଡ଼ଟା, ଏଟା ପ୍ରୋଭିଜନାଲ୍, ଏଟା ଯେତେବେଳେ ବି ଚାହିଁବେ ରିଜେକ୍ଟ କରିପାରିବେ, ଯଦି କୌଣସି ଡିସ୍କ୍ରିପେନ୍ସି, ସରି, ଡେଫିସିଏନ୍ସି ତୁମର ଫାଉଣ୍ଡ ହେଉଛି ଯେକୌଣସି ଷ୍ଟେଜ୍ରେ ବା ଇନଆଡାକୁଇସି କିଛି ବି, ଯେକୌଣସି କେସ୍, କିଏ କପି କରୁଥିବ କି କିଏ ଡିଷ୍ଟର୍ବାନ୍ସ କରୁଛି, କିଏ କାହାକୁ କି ଯେଉଁ ବି କେସ୍ ହଉ, ଯାହା ବି ଟର୍ମସ୍ କଣ୍ଡିସନ୍ ରହିଛି, ସେଇ ବେସିସ୍ରେ ତୁମକୁ ରିଜେକ୍ସନ୍ ମଧ୍ୟ କରାଯାଇପାରେ ଯେକୌଣସି ଷ୍ଟେଜ୍ରେ। କାଲକୁଲେଟର୍ସ, ମୋବାଇଲ୍ସ ଆଉ ତୁମର ପେଜର୍ସ, ଠିକ୍ ଅଛି, ଇଲେକ୍ଟ୍ରୋନିକ୍ ଅର କମ୍ୟୁନିକେସନ୍ ଡିଭାଇସେସ୍, ଏଗୁଡ଼ା ସବୁ ଏଲାଉ ନାହିଁ ଏକ୍ଜାମିନେସନ୍ ହଲ୍ ଭିତରକୁ, ଠିକ୍ ଅଛି। Authorities of examination center will not be responsible for the safe custody of belonging of the candidate. ତୁମର ଯେଉଁ ବି ଯାହା ନେଇକି ଯିବ, ସେଟା ଅଥରିଟି କେହି ବି ରେସ୍ପନ୍ସିବୁଲ୍ ନୁହେଁ। ତ ସେ ଅନୁସାରେ ଯାହା ବି ନେଇକି ଯିବ, ନିଜ ବାପା, ଭାଇ, ସାଙ୍ଗସାଥି ଯାହାକୁ ନେଇକି ଯାଇଥିବ, ନହେଲେ ବାହାରେ ପକେଇକି ଯିବ। ଯାହାର ଚୋରି ଚାରି ହେବ, ସେମାନେ କେହି ଶୁଣିବେ ନାହିଁ। ଗଲା। The second copy of OMR answer sheet along with the test booklet is to be retained by the candidate after the examination over. ଠିକ୍ ଅଛି। ଦେଖ, ତୁମର ଏକ୍ଜାମ୍ ସରିଲା ପରେ ତୁମର OMR seat ଯେଉଁଟା ରହିଲା, ଅରିଜିନାଲ୍ ଉପରଟା ଥିବ, ତା ତଳେ ଆଉ ଗୋଟେ କପିନ୍ କାଗଜ ଭଳିଆ ଥିବ, ଠିକ୍ ଅଛି, ମାନେ ଯେଉଁଟା କପି ହେଇଯିବ ଏଇଟା। ତାହେଲେ ଏଇ ତଳଟା ତୁମେ ନେଇ ଆସିବ, ଉପରଟା ସାର୍ଙ୍କୁ ଦେଇ ଆସିବ। ସେମିତି ତୁମେ ନେଇଛ ଆଡ଼ମିଟ୍ କାର୍ଡ଼, ଆଡ଼ମିଟ୍ କାର୍ଡ଼ଟା ସାର୍ଙ୍କୁ ଦେଇ ଆସିବ। ଆଧାର କାର୍ଡ଼ ନେଇଛ ଅରିଜିନାଲ୍ ଆଉ ତାର ଜେରକ୍ସ ନେଇଛ, ଠିକ୍ ଅଛି। ଅରିଜିନାଲଟା ତୁମେ ନେଇ ଆସିବ, ସାର୍ଙ୍କୁ ଦେଇ ଆସିବ ଜେରକ୍ସଟା, ଠିକ୍ ଅଛି। ତାହେଲେ ଏଇ ଦୁଇଟା ଯୋଡ଼ିକି, ଆଡ଼ମିଟ୍ କାର୍ଡ଼ ଆଉ ଅରିଜିନାଲ ଜେରକ୍ସ ଆଧାର କାର୍ଡ଼ର ଯୋଡ଼ିକି ତାକୁ ସାର୍ଙ୍କୁ ଦେବ। ତା ସହିତ ତୁମର ଏ ଯେଉଁ OMR seat ଯେଉଁଥିରେ ଆନ୍ସର୍ ଦେଲ ତୁମେ ହେଉଛି ତାକୁ ଦେଇ ଆସିବ ଅରିଜିନାଲଟା, ତା ତଳ କପିଟା ନେଇ ଆସିବ। ଆଉ କ୍ୱେଶ୍ଚନ୍ ବୁକଲେଟ୍ ଯେଉଁଟା ରହିଲା, ସେଟା ତମେ ନେଇ ଆସିବ। ବୁଝିପାରିଲ? କ'ଣ ନେବ, କ'ଣ କୋଉଟା ଆଣିବ, କୋଉଟା ଦେଇକି ଆସିବ, ବୁଝିପାରିଲ? ତାପରେ ନେକ୍ସଟ ଯିବା। There will be 100 question in the test booklet. Test booklet ଯେଉଁଟା କ୍ୱେଶ୍ଚନ୍ ଯେଉଁଥିରେ ଥିବ, ସେଥିରେ କେତେଟା କ୍ୱେଶ୍ଚନ୍ ଥିବ? 100ଟା କ୍ୱେଶ୍ଚନ୍ ଥିବ। Each question will comprise four answer. ପ୍ରତ୍ୟେକ କ୍ୱେଶ୍ଚନ୍ରେ ତମର ଚାରିଟା ଆନ୍ସର୍ ରହିଥିବ, ମାନେ ଅପସନ୍ ଯେଉଁଟା ରହିଥିବ। The correct answer has to be darken in the OMR answer sheet by black ball point pen. ଠିକ୍ ଅଛି। ତୁମେ କ'ଣ କରିବ? କରେକ୍ଟ ଆନ୍ସର୍ଟା ଯେଉଁଟା ତୁମକୁ ଲାଗୁଛି, ସେଟା ହେଉଛି ବ୍ଲାକ୍ ବଲ୍ ପଏଣ୍ଟ ପେନ୍ରେ ସେଟା ଡାର୍କେନ୍ କରିବ, ଠିକ୍ ଅଛି। ଏଣୁ ତେଣୁ ପେନ୍ ନେବନି। ବ୍ଲୁ କିଏ ନେଉଛି, କିଏ ରେଡ୍ ନେଉଛି, କିଏ କଲର୍ ବାଲା ନେଉଛି, ସେଗୁଡ଼ା ନେବନି। For each correct answer, one mark will be awarded and each wrong answer will be result in a negative marking of 0.25. ତୁମେ କ'ଣ କରିବ ନା ପ୍ରତ୍ୟେକ ଠିକ୍ ପାଇଁ ଗୋଟେ ମାର୍କ ମିଳିବ। ଯଦି ତୁମର ଭୁଲ ଭାଲ ହେଉଛି, ତାହେଲେ 0.25 ମାର୍କ ଡିଡକ୍ଟ କରାଯିବ ଠିକ୍ରୁ, ଠିକ୍ ଅଛି। ମାନେ ତୁମର ଚାରିଟା ଭୁଲ ହେଲେ ଗୋଟେ ମାର୍କ କଟିଯିବ। ବାରେ ଯେତିକି ବି ଠିକ୍ ହେଇଯାଉ, ତା ଭିତରୁ କଟି କଟିକା ଚାଲିବ, ଠିକ୍ ଅଛି। ତ ସେ ଅନୁସାରେ ବେଶୀ ଆଟେମ୍ପ୍ଟ କରିବନି, ଯେତିକି ଆସିବ ସେତିକି କରିବ। ବହକା ହେବାର ନାହିଁ କି ଢାବା ଗାଲୁ ଏସବୁ ମାରିବା ଦରକାର ନାହିଁ, ଠିକ୍ ଅଛି। ଏଇଟା ଥିଲା ସେକ୍ରେଟାରୀଙ୍କ ପାଖରୁ ନୋଟିସଟା, ଠିକ୍ ଅଛି। ଆଡ଼ମିଟ୍ କାର୍ଡ଼ରେ ପୁରା କ'ଣ କ'ଣ ନେଇକି ଯିବ, କ'ଣ ନେବନି, ସେଟା ସବୁ ଜାଣିଲ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।